ଫ୍ରେଣ୍ଡସ୍, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଜେଇଏର 30 ନଭେମ୍ବର ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର questions, memory base questions discussion କରିବା। ତ ପ୍ରଥମେ ଇଂଲିଶରୁ ଆରମ୍ଭ କରିବା। ଦେଖନ୍ତୁ, 30 ନଭେମ୍ବର ପ୍ରଥମେ ସେକେଣ୍ଡ ସିଫ୍ଟର ଡିସ୍କସନ୍ କରିବା, ତାପରେ ଥାର୍ଡ଼ ସିଫ୍ଟ ଡିସ୍କସନ୍ କରିବା। ଦୁଇଟି ଯାକ ସିଫ୍ଟର ଆଟ୍ ଏ ଟାଇମ୍ ଡିସ୍କସନ୍ କରିବା। ପ୍ରଥମେ ଇଂଲିଶ। ତ ଇଂଲିଶରେ ପଡ଼ିଥିଲା ମୋମେଣ୍ଟସ୍। ତ ୱାର୍ଡ଼ କରେକ୍ସନ୍ ଯେଉଁ ପଡ଼ୁଛି ଗୋଟେ, ସେଥିରୁ ମୋମେଣ୍ଟସ୍ ୱାର୍ଡ଼ଟା ପଡ଼ିଥିଲା। ତାପରେ ସ୍ୱାଙ୍କ ଆଉ ଗୋଟେ ହେଲା ପ୍ରିଷ୍ଟାଇନ୍। ଏଇ ଦୁଇଟା ୱାର୍ଡ଼ର କ'ଣ ପଡ଼ିଥିଲା? ଅପୋଜିଟ୍ ୱାର୍ଡ଼, ମାନେ ଆଣ୍ଟୋନିମ୍ ପଡ଼ିଥିଲା। କାହାର? ସ୍ୱାଙ୍କ ଆଉ ପ୍ରିଷ୍ଟାଇନ୍ର। ତାପରେ ନେକ୍ସଟ କହିଥିଲା ଡେଭିୟସ୍ ଆଉ ଇମ୍ପୋଶ୍ଚରର ସିମିଲାର ୱାର୍ଡ଼, ମାନେ ସିନୋନିମ୍ ପଚାରିଥିଲା। କାହାର? ଡେଭିୟସ୍ ଆଉ ଇମ୍ପୋଶ୍ଚରର ପଚାରିଥିଲା। ଆର୍ଟିକଲ ଉପରେ ଗୋଟେ କୋଶ୍ଚିନ୍ସ ଥିଲା। ତାପରେ ପଙ୍କ୍ଚୁଏସନ୍ ଉପରେ ଦୁଇଟା କୋଶ୍ଚିନ୍ସ ଥିଲା, ଟେନ୍ସର ଦୁଇଟା କୋଶ୍ଚିନ୍ସ ଥିଲା ଆଉ ପ୍ରିପୋଜିସନ୍ର ଗୋଟେ କୋଶ୍ଚିନ୍ ଥିଲା। ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍ ପଡ଼ିଥିଲା। ହି, ଏଇଟା ଅପସନ୍ ଅଛି has, has been, had been, has had। ତ he dash the talk of the town। ତ ଆପଣମାନେ କମେଣ୍ଟ ବକ୍ସରେ ଏଇ ଉତ୍ତର କମେଣ୍ଟ କରିକି ଜଣାନ୍ତୁ। ତ ଏଇଟା କୋଶ୍ଚିନ୍ ପଡ଼ିଥିଲା, ୟାର ଉତ୍ତର କ'ଣ ହେବ? ତାପରେ ନେକ୍ସଟ କୋଶ୍ଚିନ୍ ଥିଲା ଓଡ଼ିଆ। ତ ଓଡ଼ିଆରେ ହଁ, ତାପରେ ଇଂଲିଶରେ ଆଉ ଗୋଟେ ପ୍ୟାସେଜ୍ ମଧ୍ୟ ପଡ଼ୁଛି। ଆପଣମାନେ ଜାଣିଛନ୍ତି, 5 ମାର୍କର ପ୍ୟାସେଜ୍ ଆସୁଛି। ଓଡ଼ିଆ ସନ୍ଧ୍ୟାର ପଡ଼ିଥିଲା ସିନୋନିମ୍, ମାନେ ସନ୍ଧ୍ୟାର ପ୍ରତିଶବ୍ଦ ପଡ଼ିଥିଲା। ତ ତାର କ'ଣ ସନ୍ଧ୍ୟାର ପ୍ରତିଶବ୍ଦ? ସାୟ, ସାୟକାଳ, ନିଶାମୁଖ, ପ୍ରଦୋଷ। ତ ୟା ଭିତରୁ ଯେଉଁଟା ଆପଣମାନଙ୍କର ଅପସନ୍ରେ ଥିବ, ସେଇଟା ଆପଣମାନେ ଚୁଜ୍ କରିପାରିବେ। ନେକ୍ସଟ ରହିଲା ଶରୀରର ପ୍ରତିଶବ୍ଦ ପଡ଼ିଥିଲା। ତ ଶରୀରର ପ୍ରତିଶବ୍ଦ କ'ଣ କ'ଣ? ଦେହ, ଗାତ୍ର, ବପୁ, କଳେବର, କାୟ। ସେହିପରି ନିଦାର ବିପରୀତ ପଡ଼ିଥିଲା। ତ ନିଦାର ବିପରୀତ କ'ଣ? ନିଦାର ବିପରୀତ କୋଲା। ପର୍ଯ୍ୟାଲୋଚନାରେ କେଉଁ ଉପସର୍ଗ ଅଛି? ତ ପର୍ଯ୍ୟାଲୋଚନାରେ ଅଛି ଉପସର୍ଗ କ'ଣ? ପରି ଉପସର୍ଗ ଅଛି। କ'ଣ ଅଛି ଉପସର୍ଗ? ପରି। ସେଇଭଳି ନେକ୍ସଟ ପଡ଼ିଥିଲା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ତ ଦେଖନ୍ତୁ, ପୁରା ସାରସ୍ୱତ ବହିର କପି ଅଛି। ତ ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ ପ୍ରଯୁଜ୍ୟକର୍ତ୍ତା କିଏ ପଚାରିଥିଲେ। କ'ଣ ପଚାରିଲା? ପ୍ରଯୋଜ୍ୟକର୍ତ୍ତା। ତ ପ୍ରଯୋଜକର୍ତ୍ତା କିଏ? ଛାତ୍ର। ଯଦି ପଚାରିଥା ପ୍ରୟୋଜକର୍ତ୍ତା, ତାହେଲେ କିଏ ହେଇଥାନ୍ତା? ତାହେଲେ ହେଇଥାନ୍ତା ଶିକ୍ଷକ। ଯାହାଦ୍ୱାରା କାମଟା ହୁଏ, ଦ୍ୱାରା, ଛାତ୍ର ଦ୍ୱାରା ହେଉଛି, ତାହେଲେ ସିଏ ହେଲା କ'ଣ? ପ୍ରଯୋଜ୍ୟକର୍ତ୍ତା। ଆଉ ଯିଏ କାମଟା କରାଏ ସିଏ ହେଲା କ'ଣ? ସିଏ ହେଲା ପ୍ରାୟୋଜକର୍ତ୍ତା। ତ ପ୍ରୟୋଜକ କିଏ? ପ୍ରୟୋଜକ ହେଲେ ଶିକ୍ଷକ, ପ୍ରଯୁଜ୍ୟ ହେଲେ ଛାତ୍ର। ନେକ୍ସଟ ହେଲା ନାହିଁ ସ୍ପୃହା ଯାହାର, ତ ତାର ହେଲା ନିସ୍ପୃହ। ମାଛ ତେଲରେ ଡ୍ୟାସ୍ ଭାଜିବା କଥା। ତ ଏମିତି ଗୋଟେ ଡ୍ୟାସ୍ ପୂରଣ ପଡ଼ିଥିଲା ରୂଢ଼ି ଲୋକବାଣୀରୁ। ତ ମାଛ ତେଲରେ କ'ଣ ଭାଜିବା କଥା? ମାଛ ଭାଜିବା କଥା। ନେକ୍ସଟ କୋଶ୍ଚିନ୍, ତ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଇଂଲିଶରେ ଡିଫ୍ୟୁଜ୍ର ସ୍ପେଲିଂ କରେକ୍ଟ ପଡ଼ିଥିଲା। ତାର ଗେଜ୍ର ସିନୋନିମ୍, ଲିବରେସନ୍ର ଆଣ୍ଟୋନିମ୍ ପଡ଼ିଥିଲା। ସେଭଳି ରିସେପ୍ଟିଭ୍ର ଆଣ୍ଟୋନିମ୍ ପଡ଼ିଥିଲା, ସସ୍ପେକ୍ଟିଭ୍ର ପଡ଼ିଥିଲା, ସ୍ପେଲିଂ ଚେକ୍ ପଡ଼ିଥିଲା, ମାନେ ଏରର ଡିଟେକ୍ସନ୍ ପଡ଼ିଥିଲା। ସେହିପରି ଓଡ଼ିଆରେ ଆସିଥିଲା କ'ଣ? ଓଡ଼ିଆରେ ଛକା ପଞ୍ଝା। ତାର ଅର୍ଥ କ'ଣ? ଛକା ପଞ୍ଝାର ଅର୍ଥ ହେଲା ସତର୍କତା ଅବଲମ୍ବନ କରିବା। ସେପରି ନିଳୟର ପଡ଼ିଥିଲା, ନିଳୟର ପ୍ରତିଶବ୍ଦ ପଡ଼ିଥିଲା। ତ ଘର, ସଦ୍ମ, ଆଳୟ, ଗୃହ, ଭବନ। ଆପଣମାନେ ତା ଭିତରୁ ଯେଉଁଟା ଅପସନ୍ ଥିବ ସେଇଟା ଚୁଜ୍ କରିପାରିବେ। ଜୋକ ମୁହଁରେ ଲୁଣ, ତା ମାନେ ହେଲା ଗର୍ବ ଭାଙ୍ଗିବା। ଯେଉଁ ଡ୍ୟାସ୍ ଯେଉଁ ରୁହ, ତ ଯେଉଁ ଘରକୁ ଯେଉଁ ରୁହ, ତ ଏଇଟା ଘର ଉତ୍ତର ହେବ ସଠିକ୍ ଉତ୍ତର। ତ ଇଏ ରହିଲା ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ସ। ତ ଆପଣମାନେ ଯଦି ଅଧିକ କୋଶ୍ଚିନ୍ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ।